ଆଜିର ପୁରା ଦମଦାର ବ୍ଲଗଟି ଏଇଠି ଷ୍ଟାର୍ଟ ହେଇଯାଉଛି ପୁରା। ବର୍ତ୍ତମାନ ସେମାନେ ପୁରା ସିନ୍ଦୁର ମାଖାମୁଖି ପୁରା ସରିଯାଇଛି ନା କଣ କହୁଛ?
କଣ କହୁଛ?
ହଁ, କିଛି ନାହିଁ। କଣ କିଛି ଗୋଟେ କୁହ। ହଁ, ବର୍ତ୍ତମାନ ଆମେ ଖାଇ ପିଇକି ପୁରା ଫ୍ରେଶ ହେଇଯାଇଛେ। ତ ବଳଦରାକୁ ସେପଟେ ଥିଲା ଯୋଉ ନେଇକି ଆଜି ଡୋରି ଦେଇଛି ଆଉ, କାହିଁକିନା ଆଜି ଟିକେ ସିଆଡ଼େ ବାଡ଼ ଦିଆଯିବ। ତାପରେ ବାଡ଼ ଦେଇ ସାରିଲା ପରେ ତାପରେ ଯିବୁ ତାର ମାଛ ଧରି ଆଉ। ତ ସେଇଠି କଣ ମାଛ ଧରା ହବ, କଣ ନାହିଁ କଣ ନାହିଁ, ସେଇଟା ସବୁ ଦେଖିବେ ଆପଣମାନେ। ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଯେତେବେଳେ ଖାଇସାରିକି ଯେ ଆଉ ସେପଟେ ବାଡ଼ ଦେଇକି ଗଲୁ, ସେପଟେ ତ ବ୍ଲଗ ବନେଇ ପାରିଲିନି। ବାଡ଼ ଦେଇକିନା ଆସିଲୁ। ଏବେ ବାଜିଛି 12:30, ମାନେ ଏଇ ଯୋଉ 11:30 ହେଇଯାଇଛି, 12ଟା ବାଜିବ। ତ ଆଜି ବଳଦ ସେପଟେ ବନ୍ଧା ହେଇଯାଇଛି। କିନା ମୁଁ ବାର ବାର କହୁଛି, ବୋତଲ ସବୁବେଳେ ପାଣି ଭର୍ତ୍ତି କରି ରଖିଥିବ। ନାହିଁ, ମୁଁ ଯେତେବେଳେ ଆସିବି ସେତେବେଳେ ପିଇବି। ଆଉ ବୋତଲ ଯେତେବେଳେ ମୁଁ ଦେଖୁଛି ପୁରା ଫାଙ୍କା। ମତେ ନା ଏମିତି ଡରିକି ଥିବ। ମୁଁ ବୋତଲ ପାଣି ପିଇବି ମୁଁ ସବୁବେଳେ ଜଣା ନାହିଁ କିଛି। ଆଉ ମୁଁ ଏବେ ବାହାରିଲି ମାଛ ଧରିବାକୁ। ଦେଖିପାରୁଥିବେ, ଇଏ ହଉଛି ଝୁରି। ଝୁରି ମାଛ ପାଇଁ ଯାଉଛି ମୁଁ ଏବେ ମାଛ ଧରିବାକୁ। ଦେଖିବା ଆଜି ଝୁରି ଜାଲ ଅଛି, ବାରିଆ ତ ବାରିଆ। ଦେଖିପାରୁଥିବେ, ଏଇଟା ହଉଛି ବନ୍ଧ, ବହୁତ ସାରା ପାଣି ଭର୍ତ୍ତି ହେଇଯାଇଛି। ଆଉ ଏଠି ତ ଆଉ ଜାଲ ବସିଲେ ବି ଆଉ ଯେମିତି ଯୋଉ ନଟା ଗୁଡା ଅଛି, ଆଉ ଜାଲ ପୁରା ଭାସିବ ଉପରେ ଉପରେ। ଆଉ ଏଇପଟେ ଦେଖନ୍ତୁ, ଧାନ ଚାଷ ବହୁତ ବଢିଆ ହେଇଛି। ଆଉ ଗୋଟେ ଟାଣିଛନ୍ତି କଣ ପାଇଁ ଜାଣନ୍ତି? ହାତୀ ଆସିବନି ବୋଲି। ତ ଠିକ ଅଛି, ମୁଁ ତ ଧରିଛି ଜାଲ, ଚାଲନ୍ତୁ ଯିବା ନଦୀ ଆଡେ, ମାରିବା ମାଗୁର। ମାଗୁର ମାଛ ନାହିଁ, ମୁଁ ଏଇ ଜାଲରେ ମାଗୁର ତ ଭାଡି ଦବ, ଝୁରି ଦିଟା ଧରିବା ହେଲେ। ଚାଲନ୍ତୁ ନଦୀ ଆଡେ ପହଞ୍ଚୁ, ଦେଖିବା କଣ କେତେ ମାଛ ଧରା ଧରି ହଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଯିବା ପାଇଁ ହେଲେ କାଦୁଅ, ମୋ ଚପଲ ଗୁଡାକୁ ଖୋଲିବାକୁ ପଡିବ, ନହେଲେ କାଦୁଅରେ ଚପଲ ଗୁଡା ରହିଯିବ ଆଉ ଖୋଜିଲେ ପାଇବନି। ନଦୀ ଆଡକୁ ଯିବାକୁ ପଡିବ ମତେ ମାଛ ଧରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଗୋଟେ ଯୋଉ ଜାଗା, ଇଏ ଗୋଟେ ଭୟଙ୍କର ଜାଗା। ଏଇଟା ପୁରା ମଶାଣି ଜାଗାଟା ଇଏ। ଆଉ ଲୋକମାନେ ବି କିଏ ଚମକି ଚମକା କଲେ ତ ବି ଯାଉଥିବ, କିଏ ଚମକି ଗଲା ତାକୁ ଭୂତ ଧରେ ଏଇଠି। ତ ମୁଁ ବି ଯାଉଛି, ଆଉ ଡରାଡରି ନାହିଁ, ଯାହା ହବ ଦେଖାଯିବ। ଠିକ ଅଛି। ଆଉ କଣ ଗୋଟେ ଏମିତି ବାହାରିଲା ଭଳି ଦେଖାଯାଏ। ତ ଦେଖିଲା ପରେ ଟିକେ ଧର ଏମିତି ଦେହଟାକୁ ଚାଉଁ କର କି ଚମକି ଗଲ, ତାହେଲେ ସାଙ୍ଗେ ସାଙ୍ଗେ ଭୂତ ଲାଗିଯାଏ। ଆଉ ନଦୀଟା ପାଖେଇ ଗଲାଣି, ଦେଖିପାରୁଥିବେ ସେଇପଟେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚିଗଲି ନଦୀକୁ। ଦେଖିପାରୁଥିବେ ନଦୀ ନା ନାଳ, ନଦୀ କହୁଛି। ଏଇଠି ଓହ୍ଲେଇବାକୁ ପଡିବ। ଦେଖିପାରୁଥିବେ, ଏଇଠି ଆମେ ଜାଲ ବସିବା ସେଇଠି। ଦେଖେ କାଳେ ବାୟା ପେଡ଼ା ଥିବ, ପାଟି କରବାନି, ପାଟି ନ କରିକିନା ଜାଲଟା ବସିଦବା ଫଟାଫଟ କିନା, ତା ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଜାଲଟା ବାହାର କଲି। ଦେଖିବା କେତେ ମାଛ ପଡୁଛି। ଆଉ ପ୍ରଥମେ ଏଇ ଜାଲକୁ ଟିକେ ଭିଜେଇ ଦେବା। ତ ଗୁଡି ନାହିଁ, ଆଉ ଯଦି ତଳକୁ ବୁଡ଼ିଲେ ତ ମାଛ ପଡିବ, ନହେଲେ ପଡିବନି। ନାଳରେ ମାଛ ଅଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଫାଷ୍ଟ ଆସିଛି। ଆଉ ବହୁତ ଭୟଙ୍କର ଜାଗା, କେହି ନାହାନ୍ତି, ଭୟ ଲାଗୁଛି। ଆରେ, ଏଇଟା ତ ଜାଲ ଗୁଡା ଏମିତି ଯେ ଲାଗି ମରୁଛି ଇଆଡେ ସିଆଡେ ଜାଲ। ଜାଲଟା ସଜୁ ସଜୁ ଦିନ ଯିବ, ମାଛ କେତେବେଳେ ଧରିବ?
What you gonna do? I don't wanna be
ଫାଇନାଲି ଫ୍ରେଣ୍ଡସ୍, ମୁଁ ମାଛ ଫାଛ ଧରି ଆଉ ଗାଧେଇ ଫାଧେଇକି ବର୍ତ୍ତମାନ ମୁଁ ବାହାରି ଯାଉଛି ଘରକୁ। ତ ଦେଖିପାରୁଥିବେ, ବହୁତ ଗୁଡ଼ିଏ ମାଛ, ବାଳିଆ ଦିଟା ଆଉ ପିଟାଳି ତ ପୁରା ସେଇ ଝୁରି ମାଛ ଗୁଡା କିଲେ ଖଣ୍ଡେ ମାରି ଦେଇଛି। ଆଉ ତ ଚାଲନ୍ତୁ ଘରେ ଦେଖବା। ଭଳିଆଟା ଭଳିଆଟା। ଓ ଥକିଗଲି ବୋହିକିନା ଆଣିଲି ଯେ। ବ୍ୟାଗ ଦେଖ।
No, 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 no.
ଭର୍ତ୍ତି କରିକି ଆଣିଛ ବୋଧେ।